ପ୍ରତ୍ୟେକ ବ୍ୟକ୍ତିଙ୍କ ଭାଗ୍ୟର ନିର୍ଦ୍ଦେଶ ଆମେ ନିଶ୍ଚିନ୍ତ ଭିନ୍ନ ଭିନ୍ନ ହୋଇଥାଏ। ପ୍ରତ୍ୟେକ ମନୁଷ୍ୟର ଜନ୍ମ ବାର ସେଇ ମଣିଷ ସମ୍ବନ୍ଧୀୟ ଅନେକ କିଛି କଥା ବର୍ଣ୍ଣନା କରିଥାଏ। ଆମେ ଜାଣିବା ଆଜି କିଏ କେଉଁ ବାରରେ ଜନ୍ମ ହୋଇଥିଲେ ସେ ଜନ୍ମିତ ପିଲା କେତେ ଭାଗ୍ୟଶାଳୀ ଅଟନ୍ତି ଏବଂ ଆମେ ଆଜି ଏଇଥିରେ ଜାଣିବା ଯେ କେଉଁ ବାରରେ ଜନ୍ମ ହୋଇଥିବା ପିଲା କେଉଁ ସ୍ୱଭାବର ହୋଇଥାଏ, ସେ ବିଷୟରେ ଆମେ ଆଜି ଜାଣିବା। ପ୍ରଥମେ ହେଉଛି ରବିବାର। ଜନ୍ମ ହୋଇଥିବା ବ୍ୟକ୍ତି ସମାଜରେ ଖୁବ୍ ଚର୍ଚ୍ଚା ରହିଥାଏ, ମାତ୍ର ଏମାନଙ୍କ ପାରିବାରିକ କ୍ଷେତ୍ରରେ ଏତେ ଭଲ ରହନ୍ତି ନାହିଁ ଏବଂ ଅନେକ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ଏମାନଙ୍କ କଥା ଖୁବ୍ ମିଠା ହୋଇଥାଏ। ଏମାନଙ୍କ କଳା କ୍ଷେତ୍ରରେ ଖୁବ୍ ଭଲ ହୋଇଥାନ୍ତି। ଏମାନଙ୍କ ସ୍ମରଣ ଶକ୍ତି ନା ବହୁତ ଭଲ ରହିଥାଏ, କିନ୍ତୁ ଧୈର୍ଯ୍ୟ ଶକ୍ତି ନା ଖୁବ୍ କମ୍ ରହିଥାଏ। ତେଣୁ ଆପଣ ଜଗି ରଖି ନିଜର ଜୀବନକୁ ଅତିବାହିତ କରନ୍ତୁ। ମଙ୍ଗଳବାର, ଏମାନେ ଖୁବ୍ ପରାକ୍ରମୀ ହୋଇଥାନ୍ତି ଏବଂ ଏହି ନାମ ଅନୁଯାୟୀ ଥିବା ବ୍ୟକ୍ତି ବା ଏହି ବାରରେ ଜନ୍ମ ହୋଇଥିବା ବ୍ୟକ୍ତି ନୂଆ ବିଚାରର ହୋଇଥାନ୍ତି। ଏମାନେ ନୂଆ ବିଚାରକୁ ସବୁବେଳେ ସମର୍ଥନ କରିଥାନ୍ତି। ଏମାନେ ସବୁ ବାଧାକୁ ଦୂର କରି ଆଗକୁ ବଢ଼ିଥାନ୍ତି। ନିଜର ପ୍ରଶଂସା ଶୁଣିବାକୁ ଏମାନେ ଇଚ୍ଛା ରଖନ୍ତି। କ୍ରୋଧ କାରଣରୁ ଲୋକମାନଙ୍କ ସହ ଏମାନଙ୍କର ଭଲ ପଡ଼ିନଥାଏ, କିନ୍ତୁ ମୋଟାମୋଟି ଭାବେ ଦେଖିବାକୁ ଗଲେ ଏମାନେ ବହୁତ ଭଲ ହୋଇଥାନ୍ତି। ବୁଧବାର, ଭଗବାନ ଗଣେଶଙ୍କ ଦିନ ଏହା ହୋଇଥିବାରୁ ଏମାନେ ଖୁବ୍ ବୁଦ୍ଧିମାନ ହୋଇଥାନ୍ତି ଏବଂ ଏହି ବାରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି ନିଜ ପରିବାର ପାଇଁ ସବୁବେଳେ ସମର୍ପିତ ହୋଇଥାନ୍ତି। ନିଜ ପରିବାର ପାଇଁ ନା କିଛି ବି କରିବାକୁ ଏମାନେ ପ୍ରସ୍ତୁତ ହୋଇ ରହନ୍ତି। ଏଥିପାଇଁ ଏମାନେ କୌଣସି ବି ସମସ୍ୟାରୁ ବର୍ତ୍ତି ଯାଆନ୍ତି। ଗୁରୁବାର, ଏହି ଦିନ ଜନ୍ମ ହୋଇଥିବା ଲୋକ ମହତ ଆକାଂକ୍ଷୀ ଓ ଗଭୀର ସ୍ୱଭାବଯୁକ୍ତ ହୋଇଥାନ୍ତି। ଏମାନେ ଖୁବ୍ ସାହସୀ ଓ ନିଜ ବିଚାରକୁ ନା ଲୋକଙ୍କ ସାମ୍ନାରେ ଭଲ ଭାବରେ ପ୍ରକାଶ କରିପାରନ୍ତି। ଏତେ ଦିନରେ ଏହି ଦିନରେ ଜନ୍ମିତ ବ୍ୟକ୍ତି ଲମ୍ବା, ଗୋରା ଏବଂ ଅତି ଭାବରେ ସୁନ୍ଦର ହୋଇଥାନ୍ତି। ଏମାନେ ଖୁବ୍ ଆକର୍ଷଣୀୟ ହୋଇଥାନ୍ତି। ଅନ୍ୟକୁ ଆକର୍ଷଣ କରିବାର କ୍ଷମତା ଏମାନଙ୍କ ପାଖରେ ରହିଥାଏ। ଶୁକ୍ରବାର, ଏହି ଦିନ ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ବାଣୀରେ ମଧୁରତା ଏବଂ ସରଳତା ରହିଥାଏ। ବାଦ ବିବାଦ କରିବାକୁ ଏମାନେ କେବେ ବି ପସନ୍ଦ ହିଁ କରନ୍ତି ନାହିଁ। ଏମାନେ ମନୋରଞ୍ଜନ ସହିତ ଭୋଗ ବିଳାସରେ ଅଧିକ ଖର୍ଚ୍ଚ ରଖିଥାନ୍ତି, ଯେଉଁ କାରଣରୁ ଆର୍ଥିକ ସନ୍ତୁଳନ ବିଗିଡ଼ିଯାଏ। କଳା କ୍ଷେତ୍ରରେ ଏମାନଙ୍କ ନିଜର ଅଲଗା ପରିଚୟ ବନାଇଥାନ୍ତି। ସ୍ୱଭାବର ଈର୍ଷା ଅଧିକ ଥାଏ। ଏମାନଙ୍କ ବୈବାହିକ ଜୀବନ ଅତ୍ୟନ୍ତ ଭଲ ରହିଥାଏ। ଏହି ଦିନ ମାତା ଲକ୍ଷ୍ମୀଙ୍କ ଦିନ ହୋଇଥାଏ। ଏଣୁ ଏହି ଦିନ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି ଖୁବ୍ ଦିଲଦାର, ବୁଦ୍ଧିମାନ ଏବଂ ଭାବୁକ ହୋଇଥାନ୍ତି। ମାତା ଲକ୍ଷ୍ମୀଙ୍କ କୃପାରୁ ସବୁ ଭୌତିକ ସୁଖ ଏମାନଙ୍କୁ ପ୍ରାପ୍ତ ହୋଇଥାଏ। ଏମାନେ ସଙ୍ଗୀତ, ସାହିତ୍ୟ ଏବଂ କଳା ପ୍ରେମ ହୋଇଥାନ୍ତି। ଏମାନଙ୍କୁ 20ରୁ 24 ବର୍ଷ ଆୟୁରେ ବିଭିନ୍ନ ସମସ୍ୟା ଦେଖିବାକୁ ମିଳିଥାଏ। ଏହି ବାରରେ ଜନ୍ମ ହୋଇଥିବା ବ୍ୟକ୍ତି ଖୁବ୍ ଅଳସୁଆ ହୋଇଥାନ୍ତି। ଏମାନେ କୌଣସି କାମ କରିବାକୁ ଯୋଜନା କରନ୍ତି, କିନ୍ତୁ କାମକୁ କରିପାରନ୍ତି ନାହିଁ। ଏମାନଙ୍କୁ ସାଙ୍ଗସାଥି ବନେଇବାର ସାବଧାନତା ଅବଲମ୍ବନ କରିବାକୁ ପଡ଼ିଥାଏ। ପରିବାରରେ ବନ୍ଧୁବାନ୍ଧବଙ୍କ ଠାରୁ ସୁଖ ମିଳିଥାଏ। ସମସ୍ୟା ଆସିଲେ ଏମାନେ ବିଚଳିତ ହୁଅନ୍ତି ନାହିଁ। ଏମାନେ କ୍ରୋଧ ସ୍ୱଭାବର ହୋଇଥାନ୍ତି। ଏହି ବାରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି କାହାରି ଅଧୀନରେ କାର୍ଯ୍ୟ କରିବାକୁ ପସନ୍ଦ କରନ୍ତି ନାହିଁ। ଏମାନେ ଭାଗ୍ୟଶାଳୀ ହୋଇଥାନ୍ତି। କାହା ସହିତ ଅଧିକ କଥା ହେବା ପାଇଁ ପସନ୍ଦ କରନ୍ତି ନାହିଁ। କଳା ଓ ଶିକ୍ଷା କ୍ଷେତ୍ରରେ ମାନ ସମ୍ମାନ ପ୍ରାପ୍ତ କରନ୍ତି। ଏହା ଥିଲା ଶନିବାରରେ ବ୍ୟକ୍ତିବିଶେଷଙ୍କ କଥା। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆପଣ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ନୂଆ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ।